ନମସ୍କାର, ପଚାରୁଛି_ପଞ୍ଚାୟତକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇ ପଞ୍ଚାୟତରେ ଜାଣିବା ପାଇଁ ଭୋଟରଙ୍କ ପାଖରୁ ଯେ ନିର୍ବାଚନୀ ହାଲ କ'ଣ ଅଛି ଏବଂ କେଉଁ ଆଧାରରେ ଏଠି ନିର୍ବାଚନ ହେଉଛି ଏବଂ ପୂର୍ବରୁ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଥିଲେ ସେମାନେ ସଠିକ ଭାବେ ଲୋକଙ୍କ ପାଇଁ କାମ କରିଛନ୍ତି ନା ନାହିଁ, ଆଉ ଏ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ଏବଂ ବର୍ତ୍ତମାନ ଥିବା ରାଜ୍ୟରେ ଶାସକ ଦଳ ଏବଂ ଲଢୁଥିବା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟି ଉପରେ କେତେ ଲୋକ ଖୁସ ଅଛନ୍ତି ବାବଦରେ ଜାଣିବା। ଅନେକ ଲୋକଙ୍କ ସହିତ କଥା ହେବା, ଭୋଟରଙ୍କ ସହିତ କଥା ହେବା, କ'ଣ ରହିଛି ପଞ୍ଚାୟତର ସମସ୍ୟା, ପଞ୍ଚାୟତର ହାଲ ଜାଣିବା। ଅନେକ ଲୋକ ଏଠି ବସିଛନ୍ତି, ଏକ ଜଳଖିଆ ଦୋକାନ ଅଛି, ସେଠି ଲୋକଙ୍କ ସହିତ କଥା ହେବା। ଅନେକ ଲୋକ ଆମ ସହିତ ବସିଛନ୍ତି। ନିକିରାଇ, ଇଏ ହେଉଛି ନିକିରାଇ ପଞ୍ଚାୟତ, ଆଉ ଏଠି କ'ଣ ସମସ୍ୟା ରହିଛି ବାବଦରେ ଜାଣିବା। ଆମ ସହିତ ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ନାଁ ଆପଣଙ୍କର?
ନରହରି ପାଣି, ସରପଞ୍ଚ, ଧୁମାତ ଗ୍ରାମ ପଞ୍ଚାୟତ।
ଏବେ ବି ସରପଞ୍ଚ?
ଏବେ ବି ସରପଞ୍ଚ।
କଣ୍ଟିନ୍ୟୁ ଅଛନ୍ତି?
କଣ୍ଟିନ୍ୟୁ।
ଏଥର ନିର୍ବାଚନ ଲଢୁଛନ୍ତି?
ନା।
ହଁ?
ନା।
କ'ଣ ପାଇଁ ନିର୍ବାଚନ ଲଢୁନାହାନ୍ତି?
ଏଇଟା ହରିଜନ ଲେଡିଜ ସିଟ୍ ହେଇଛି।
ଆଚ୍ଛା।
ତେଣୁକରି ଆମେ ଆଉ ଛିଡ଼ା ହେଇପାରିବୁନି।
ଆଚ୍ଛା, ଅନ୍ୟ କୌଣସି?
ଅନ୍ୟ କୌଣସି ପଞ୍ଚାୟତରେ ସରପଞ୍ଚ ଛିଡ଼ା ହୁଅନ୍ତିନି।
ନାଇଁ, ନମିନି।
ଏମପିଏସ୍ ଛିଡ଼ା ହଁ, ନମିନି ହେଲେ ସୁଦ୍ଧା ଆମେ ଅନ୍ୟ ପଞ୍ଚାୟତରେ କାହିଁକି ଛିଡ଼ା ହବୁ?
ନାଇଁ, ଅନ୍ୟ ପଞ୍ଚାୟତ ନୁହେଁ, ଆପଣଙ୍କ ପଞ୍ଚାୟତରେ ଆଉ କିଛି ଫାଙ୍କା
ନାଇଁ, ସବୁ ସେଇ ହରିଜନ ଲେଡିଜ ତିନିଟାଙ୍କ, ଆମର ଜିଲ୍ଲା ପରିଷଦ ସେଇଆ, ସମିତି ସଭ୍ୟ ବି ସେଇଆ, ସରପଞ୍ଚ ବି ସେଇଆ।
ସବୁ ଦର୍ଶକ ବନ୍ଧୁ, ଇଏ ସରପଞ୍ଚ ଥିଲେ ପୂର୍ବତର, ବର୍ତ୍ତମାନ ତ ନିର୍ବାଚନ ହେଉଛି, ଏସସି ହେଇଯାଇଛି ତାଙ୍କ ପଞ୍ଚାୟତ, ସେ ଆଉ ଏଥର ନିର୍ବାଚନ ଲଢୁନାହାନ୍ତି, ଅନ୍ୟମାନଙ୍କ ପାଇଁ ପ୍ରଚାର କରୁଛନ୍ତି।
କରୁଛି।
ହଁ?
କରୁଛି।
ଆପଣଙ୍କ ସମର୍ଥିତ ପ୍ରାର୍ଥୀ ଅଛନ୍ତି?
ପ୍ରାର୍ଥୀ ଅଛନ୍ତି।
ହଁ? ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆମେ ଯେତେ ଲୋକଙ୍କୁ ଭେଟୁଛୁ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଏବଂ ଅଭିଯୋଗ ହେଉଛି ଯେ ପଞ୍ଚାୟତ ସ୍ତରରେ କାମ କିଛି ହଉନି।
ନା, କିଏ କହୁଛି ପଞ୍ଚାୟତ ସ୍ତରରେ କାମ ହଉନି?
ଦୁର୍ନୀତି ପ୍ରବଳ ହଉଛି।
ନାଇଁ, ଦୁର୍ନୀତି ନାହିଁ। ଦୁର୍ନୀତି ବିଲକୁଲ ପଞ୍ଚାୟତ ସ୍ତରରେ ହବନି। ଦୁର୍ନୀତି ଶବ୍ଦର ଅର୍ଥ କ'ଣ? ଦୁର୍ନୀତି ଶବ୍ଦ ଅର୍ଥରେ କିଏ କ'ଣ ଟଙ୍କାକୁ ଝାପଟା ମାରି କିଏ ନେଇଯିବ କି? ପଞ୍ଚାୟତର ଯୋଉ ଟଙ୍କା କି ବ୍ଲକର ଯୋଉ ଟଙ୍କା, ଇଏ ସ୍ୱତନ୍ତ୍ର ବ୍ୟାଙ୍କରେ ରୁହେ।
ନାଇଁ, ଲୋକ କହୁଛନ୍ତି ଏନ୍ଆରଜିଏସ୍ ରେ ଲେବର କାମ କରିବା କଥା, କିନ୍ତୁ ଆପଣ ମେସିନ୍ ଲଗେଇକି କାମ କରୁଥିଲେ। ଲୋକ କହୁଛନ୍ତି ଯେ ଇନ୍ଦିରା ଆବାସରେ ଲୋକଙ୍କୁ ତାଙ୍କ ମିଳିବା କଥା, ଘର ମିଳିବା କଥା, କିନ୍ତୁ ସେଥିପାଇଁ ଟଙ୍କା ନିଆଯାଉଥିଲା। ଏଭଳି ଅନେକ ଅଭିଯୋଗ।
ନାଇଁ, ଇଏ ଟର୍ମଟା ମୁଁ ଦେଖୁଛି କେହି ଗୋଟିଏ ଟଙ୍କା ନେବା ପାଇଁ ବି ସାହସ କରିନାହାନ୍ତି। ଇନ୍ଦିରା ଆବାସ କ'ଣ, ଯେକୌଣସି କାମ କ'ଣ, କାମ ଯୋଉଠି ହେଉଛି ଠିକ୍ କାମ ହେଉଛି, ଯୋଉଟାକି ଜଣେ ଜୁନିୟର ଇଞ୍ଜିନିୟର ତାକୁ ମେଜରମେଣ୍ଟ କରିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଚେକ୍ ମେଜରମେଣ୍ଟ କରିବେ, ବିଡ଼ିଓ କାଉଣ୍ଟର ସାଇନ୍ କରିବେ। କାଉଣ୍ଟର ସାଇନ୍ କଲା ପରେ ଆମେ ଡଙ୍ଗଲରେ ପେମେଣ୍ଟ କରିବୁ ତାଙ୍କ ପଇସା। ଆଉ ତାପରେ ଏନ୍ଆର୍ଜିଏସ୍ କାମ ଡାଇରେକ୍ଟ ଶ୍ରମିକମାନଙ୍କ କତିକି ପଇସା ଯାଏ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଏ। ତେଣୁକରି ତାକୁ ଖାଇବେ କେମିତି ଲୋକ? ଖାଇପାରିବେ?
ମତେ ଗୋଟେ ଆଜ୍ଞା କୁହନ୍ତୁ, ଲୋକ କହୁଛନ୍ତି ନବୀନ ବାବୁ ଶାବଳ ପଠଉଛନ୍ତି କିନ୍ତୁ ପଞ୍ଚାୟତ ସ୍ତରରେ ଛୁଞ୍ଚି ପହଞ୍ଚୁନି।
ନାଇଁ, ସେମିତି କିଛି ନାହିଁ। ନବୀନ ବାବୁ କ'ଣ ପଠେଇବେ ନ ପଠେଇବେ ସେଟା କଥା ନୁହଁ। ନବୀନ ବାବୁ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଉ ଖାଲି ଆମ ଓଡ଼ିଶାରେ ସେ ଚର୍ଚ୍ଚିତ ନୁହନ୍ତି, ସାରା ଭାରତବର୍ଷରେ ବି ଚର୍ଚ୍ଚିତ। ତେଣୁକରି ସିଏ ତାଙ୍କ କାମ ଯୋଉଠି ଯାହା ହେଉଛି ନା କାହିଁକି, ଆମ ବିଜେଡି ସରକାର ଅମଳରେ ଯେତିକି ସହି କାମ ହେଉଛି ବୋଧେ ମୁଁ ଭାବୁଛି କେବେ ହେଇନି।
ତାହେଲେ ପଞ୍ଚାୟତ ପ୍ରତିନିଧି ମାନେ ବଦନାମ କାହିଁକି ହଉଛନ୍ତି?
ନାଇଁ, ପଞ୍ଚାୟତ ପ୍ରତିନିଧି ବଦନାମ ଗୋଟେ ଜିନିଷ ହେଉଛି, ଶୁଣନ୍ତୁ, ଗୋଟେ ରାଜନୀତି ଭିତରେ ବଦନାମୀ ସୁନାମି ଏ ଦୁଇଟା ଜିନିଷ ଅଛି। ବଦନାମୀ ଜଣେ ଭଲ ସଚୋଟ ଲୋକକୁ ବଦନାମୀ ନ କଲେ ତା ପାଖକୁ ଯୋଉ ଲୋକଟା ଠିଆ ହେଉଛି ସେ ଫେର କେମିତି ଛିଡ଼ା ହେଇକି ଜିତିବ? ତେଣୁକରି ତା ଜିତିବାର ତରିକା ହେଉଛି ଗୋଟେ ଭଲ ଲୋକକୁ ବଦନାମୀ କଲେ ଯାଇକି ସେ ସେଠିକି ଯିବ, ଡେଇଁବ, ନହେଲେ ଯାଇପାରିବନି।
ଆଉ କ'ଣ ସମସ୍ୟା ସବୁ ବାକି ଅଛି?
ସମସ୍ୟା ଆମର ପ୍ରାୟ ବହୁତ କ୍ଷେତ୍ରରେ ଆମର ସମସ୍ୟାର ସମାଧାନ ହେଉଛି। ସ୍କୁଲ, କଲେଜ, ଅନୁଷ୍ଠାନ ଯେତିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ମଡେଲିଂ ହେଇଛି, ମଡେଲିଂ କାମ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ରାସ୍ତାଘାଟ ଭଲମନ୍ଦ, ପିଇବା ପାନୀୟ ଜଳ ଯୋଗାଣ ପ୍ରାୟତଃ ଲାଗିକି ରହିଛି।
ମୋତେ ଆଉ ଗୋଟେ କଥା ସ୍ପଷ୍ଟ ଭାବେ କୁହନ୍ତୁ ଯେ ବର୍ତ୍ତମାନ ଏଇ 2-4 ଦିନ ହେଲାଣି କିଛି ଅପପ୍ରଚାର ହଉଥିଲା ଯେ ନବୀନ ବାବୁ ଅସୁସ୍ଥ, ନବୀନ ବାବୁ ବେଡ୍ରେ ଅଛନ୍ତି, ନବୀନ ବାବୁ ହସ୍ପିଟାଲରେ ଅଛନ୍ତି।
ମିଥ୍ୟା ଅପପ୍ରଚାର। ନବୀନ ବାବୁ ନବୀନ ବାବୁ ନିଜେ ତ ବାହାରକୁ ଆସିକି କହିଲେ ଯେ ମୁଁ ପୁରା ସୁସ୍ଥ ଅଛି, ମୋ ନାଁରେ କୁତ୍ସା ରଟନା କରିକି ଏଗୁଡ଼ା ବଦନାମୀ କରୁଛନ୍ତି।
କିଏ କରୁଛି କାହିଁକି ଏ ଅପପ୍ରଚାର?
ଅପପ୍ରଚାର ନ କଲେ ସେମାନେ ବିରୋଧୀ ଦଳ ଆଗକୁ ଯାଇପାରିବେନି ବିଲକୁଲ। କଥା ପଦେ କହିବାର ତାଙ୍କର ସତ୍ସାହସ ନାହିଁ କି କୌଣସି ଜାଗାରେ ବିରୋଧୀ ଦଳ ଯଦି ଏଇଭଳିଆ କଥା ନ କହିବେ, ନବୀନ ପଟ୍ଟନାୟକ କାଉଣ୍ଟର କରିପାରିବେନି କି ତାଙ୍କ ସାଙ୍ଗ ମାନେ ପଛକୁ ଯାଇପାରିବେନି। ଆଗକୁ ତ ଯିବା ପ୍ରଶ୍ନ ନାହିଁ, ପଛକୁ ବି ଯାଇପାରିବେନି।
ଆମେ ଯେହେତୁ ସରପଞ୍ଚ ବାବୁ ଥିଲେ, ଆମେ କଥା ହଉଥିଲେ, ଏଥର ସେ ନିର୍ବାଚନ ଯଦିଓ ଲଢୁନାହାନ୍ତି, କିନ୍ତୁ ଅଛନ୍ତି, ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ନାଁ ଆପଣଙ୍କର?
ମୋ ନାଁ ଆଜ୍ଞା ପ୍ରଭାସ ମଳୟ ଜେନା।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ପେଶା ହେଉଛି ଓକିଲାତି।
ଆଚ୍ଛା, ଓକିଲ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଗାଁରେ ସମସ୍ୟା? ଆପଣ ପଞ୍ଚାୟତ?
ନା, ମୁଁ ଏଇଟା ହେଉଛି ଆମ ନିକେଜ, ମୁଁ ଏବେ ସମିତି ସଭ୍ୟରେ ଠିଆ ହେଇଛି।
ଆଚ୍ଛା, ଏଥର ସମିତି ସଭ୍ୟରେ ଠିଆ ହେଇଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଲୋକ ତ ପଞ୍ଚାୟତ ପ୍ରତିନିଧିଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଦୁର୍ନୀତି କରୁଛନ୍ତି, ଘୋଟାଲା କରୁଛନ୍ତି।
ଆଜ୍ଞା, ସବୁ ଆଜ୍ଞା ଯେତେ ସବୁ ଇଏ ହେଉଛି, ଆପଣ ଦେଖିବେ ଇଲେକ୍ସନ୍ ସରିଲା ପରେ ସମସ୍ତେ ଆଜ୍ଞା ଘରେ ଘରେ ଅଫିସ୍ କରୁଛନ୍ତି, ପଞ୍ଚାୟତ କେହି ଖୋଲୁନାହାନ୍ତି କି ସମିତି ସଭ୍ୟ ବି କି ଲୋକଙ୍କ ସହିତ କୋଅପରେଟ୍ ରହୁନି।
ହୁଁ ହୁଁ ହୁଁ
ଖାଲି 5 ବର୍ଷ ଥରେ ଦେଖା ହେଉଛି, 5 ବର୍ଷ ପରେ ଆଉ ଥରେ ଦେଖା ହେଉନାହାନ୍ତି କି ଯାଉନାହାନ୍ତି। ଆଉ ଲୋକଙ୍କ ସମସ୍ୟା ବହୁତ, ଆପଣ ଦେଖ ଗାଁରେ ବହୁତ ଜାଗା ଅଛି, ଲୋକଙ୍କ ଆବାସ ଯୋଜନା ପାଇନାହାନ୍ତି, ଘର ଖୁଣ୍ଟ ଭାଙ୍ଗି ଯାଇଛି, ଲାଜରେ ସେ ଲୁଗା ଗୁରେଇକି ବି ଲୋକ ରଖିଛନ୍ତି।
ହୁଁ ହୁଁ ହୁଁ
ଆଉ ରାସ୍ତାଘାଟ ମାନକେ ଆପଣ ଦେଖିବେ, ଯେଉଁଠି ମାନେ ମଣ୍ଡପଟା ହେଲା ହବ ହେଲା, ସେଇଠି ଅଟକଳ ମୂଲ୍ୟ ବି ଲେଖା ହେଉନି, ଖାଲି ଏତଟି ମଜୁରୀ ଅମକ ଟୋଟାଲ ଫଣ୍ଡସ୍ କେତେ ଆଇଛି କ'ଣ ସେସବୁ ଲିପିବଦ୍ଧ ବି ରହୁନି।
ହୁଁ।
ଆପଣ ଦେଖିବେ ଆମ ସେନା
ଯେ ଆପଣ କାହିଁକି ଛିଡ଼ା ହେଇଛନ୍ତି ଏ ସଂସ୍କାର ଆଣିବା ପାଇଁ?
ମୁଁ ଆଜ୍ଞା ସଂସ୍କାର ଆଣି ଲୋକଙ୍କ ପାଖେ ପାଖେ ରହିବି, ଲୋକଙ୍କ ସେବା କରିବି, ଲୋକଙ୍କ ପ୍ରତି ମୁହୂର୍ତ୍ତେ ତାଙ୍କ ପାଖରେ ପହଞ୍ଚିବି।
ଆଚ୍ଛା।
ମୁଁ ଆଜ୍ଞା ନିଜେ ଅନୁଭବ କରୁଛି, କେହି ଆଜ୍ଞା ଗୋଟେ ଜିତି ସାରିଲା ପରେ କେହି ଗୋଟେ ଲୋକଙ୍କ ମନେ ଖାଲି ଦୁଃଖ ଆସୁଛି। ଆମେ ଜିତି ସାରିଲା ପରେ ସେ ତାଙ୍କ ବାଟରେ ଯଦି ଦେଖା କରୁଛନ୍ତି, ତାଙ୍କ ସହିତ ଯେଉଁ ସଲାସୁତୁରା ଲୋକ ତାଙ୍କ ଘରକୁ ରାତି ଅଧରେ ଯାଉଛନ୍ତି, ତାଙ୍କ ସହିତ ସାକ୍ଷାତ କରୁଛନ୍ତି, ତାଙ୍କ ବାଟରେ ବାଟେ, ଆମେ ସବୁ କିଛି ନାହିଁ। ଆଉ ଆମ ଘର ଆଗେ ଯେଉଁ ଢଳି ରାସ୍ତାଟା ହେଉଛି, ଆମକୁ ବି ପଚାରୁନାହାନ୍ତି, କିଛି କରୁନାହାନ୍ତି, ସେ ଧର୍ମ ଠାର ଭଳିଆ ଚାଲିଛି। ଆଉ।
ଆଚ୍ଛା, ଆଉ ଜଣେ ଶିକ୍ଷିତ ଯୁବକ ବସିଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କର ଏଇ ନିର୍ବାଚନକୁ ନେଇକି କ'ଣ ମତ ଅଛି। କ'ଣ ନା ଟିକେ ଠିଆ ହେଇପଡ଼ିବ। ହଁ, କ'ଣ ନା?
ସୁଶୀଲ କୁମାର ରାଉତ, ଧୁମାଦ ଗ୍ରାମ ପଞ୍ଚାୟତ।
ଆଚ୍ଛା ସୁଶୀଲ ବାବୁ, ବର୍ତ୍ତମାନ ତ ପଞ୍ଚାୟତର ମାହୋଲ ଆପଣ ଜାଣିଛନ୍ତି, ସବୁଠି ସରଗରମ ଅଛି। କେମିତି ସବୁଠୁ ବଡ଼ କଥା ହେଉଛି କ'ଣ ସମସ୍ୟା ଅଛି ଗାଁରେ, କୋଉ କୋଉ ଆଧାରରେ ଏଥର ନିର୍ବାଚନ ଲଢ଼ା ହଉଛି?
ସଦାବେଳେ ତ ନିର୍ବାଚନ ଗୋଟେ ମାନେ ପର୍ବ କହିଲେ ଚଳେ, ପ୍ରତି 5 ବର୍ଷରେ ଥରେ ଆସେ ଆମର ପଞ୍ଚାୟତ ନିର୍ବାଚନ। ସମସ୍ୟା ତ ଯେତେ କରୁଥିବ ସେତେ ଧୀରେ ଧୀରେ ବି ଆଗକୁ ନୂଆ ନୂଆ କାମ କରିକି ଦେଖେଇବାର ବି ଇଏ ଅଛି। ସେମିତି ଯେକୌଣସି ସରପଞ୍ଚ ହଉନା କାହିଁକି, ସମସ୍ତେ ଉନ୍ନତିମୂଳକ କାମ ପ୍ରତି ବେଶୀ ଧ୍ୟାନ ଦିଅନ୍ତି। ଯିଏ ନୂଆ ବି ଆସିବ, ସେ ନୂଆ କାମ କିଛି କରିବାକୁ ଚାହିଁବ। ଏଇ ବର୍ଷ ଆମର ଏଇ ଟର୍ମଟା ଯାହା ହଉ ଆମ ସରକାର ଅମଳରେ ବହୁତ ଉନ୍ନତିମୂଳକ କାମ ହେଇଛି। ପ୍ରତି ଗାଁକୁ, ପ୍ରତି ଗଳିକି ଟାଇଲ୍ ରାସ୍ତା ହେଇଛି, ଢଳେଇ ରାସ୍ତା ହେଇଛି, ପ୍ଲସ୍ ଆମର ଯେଉଁ ଆଦର୍ଶ ପୋଖରୀ ବି ହେଇଛି, ଆଦର୍ଶ ଖେଳ ପଡ଼ିଆ ହେଇଛି, ତାପରେ ପାର୍କ ହେଇଛି। ଆମର ଏଇ ବେସିକାଲି କେନ୍ଦ୍ରାପଡ଼ାରେ ପାର୍କ ହେଇଛି, ଅନେକ ଉନ୍ନତିମୂଳକ କାମ ହେଇଛି।
ଆଚ୍ଛା, କିନ୍ତୁ ଲୋକ କହୁଛନ୍ତି ନବୀନ ସରକାର କିଛି କାମ କରୁନାହାନ୍ତି ଏବଂ ପଞ୍ଚାୟତ ପ୍ରତିନିଧି କିଛି କାମ କରୁନାହାନ୍ତି।
ସମସ୍ତ ଅନେକ ଅନେକ କଥା କହିବେ।
ହୁଁ
ନିର୍ବାଚନ ଲଢ଼ିବାକୁ ହେଲେ କିଛି ତ ଫଲ୍ଟ ବାହାର କରି କହିବାକୁ ପଡ଼ିବ। ସେମାନେ ନ କହିଲେ କେମିତି ନିର୍ବାଚନ ବୈତରଣୀ ପାରି ହେବେ?
ହୁଁ
ତେଣୁକରି ସେମାନେ ବିରୋଧୀ ପାର୍ଟି କହିବେ।
ହୁଁ
ଆମର ନବୀନ ସରକାରରେ ବହୁତ ଭଲ କାମ ହେଉଛି, ଯାହାକି ଆପଣ ନିଜେ ଆସୁଛନ୍ତି, ନିଜେ ବି ଡୋର୍ ଟୁ ଡୋର୍ ବୁଲନ୍ତୁ। ବହୁତ ଗଳି ରାସ୍ତା, ଯାହାକୁ ପୂର୍ବରୁ ଆପଣଙ୍କୁ କହିଲି, ଗଳି ରାସ୍ତା ଟାଇଲ୍ ପ୍ରତି ଘରକୁ ହେଇଛି, ପ୍ରାୟ ଘରକୁ।
ହୁଁ।
ଆମ ପଞ୍ଚାୟତ କଥା ଚାଲନ୍ତୁ ଦେଖିବେ, ପ୍ରାୟ ପ୍ରତି ଗଳି ଗଳି ଟାଇଲ୍ ରୋଡ଼ ହେଇଛି। ଆଉ ଅଲଗା କାମ ବି, ଉନ୍ନତିମୂଳକ କାମ ବି ଚାଲୁଛି।
ଦୁର୍ନୀତି ଉପରେ ସଂସ୍କାର ଆସିବା ଉଚିତ ନା ନାହିଁ ପଞ୍ଚାୟତ ସ୍ତରରେ?
ନିଶ୍ଚୟ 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 ଆସିବା ଦରକାର।
ନିଶ୍ଚିନ୍ତ ଦୁର୍ନୀତି ଉପରେ ସଂସ୍କାର ଆସିବାର ଆବଶ୍ୟକତା ରହିଛି। ଆହୁରି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଇଏ ହେଉଛି ବର୍ତ୍ତମାନ ନିର୍ବାଚନ ସରଗରମ। କ୍ୟାମେରା ଦେଖନ୍ତୁ, ପୁରା ପ୍ରଚାର ଜୋରଦାର ହେଉଛି। ହଁ, ଜୋରଦାର ପ୍ରଚାର ହଉଛି, ସବୁଆଡେ ଶଙ୍ଖ। ହଁ, ଏ ଶଙ୍ଖ ପ୍ରେମ କାହିଁକି ଏତେ?
ସବୁଆଡ଼େ ଶଙ୍ଖ। ଆଉ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ସେଥିପାଇଁ ଶଙ୍ଖ ପ୍ରେମ।
କଣ ନା ଆପଣଙ୍କର?
ବିକ୍ରମ କେଶରୀ ମଲ୍ଲିକ।
ବିକ୍ରମ କେଶରୀ ମଲ୍ଲିକ। କଣ କରନ୍ତି?
ମୁଁ ଏ କଣ୍ଟ୍ରାକ୍ଟ କାମ କରେ।
କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟି କରନ୍ତି?
ଆଜ୍ଞା।
ହଁ, ଓକେ।
ଆଜ୍ଞା।
ଲୋକ କହୁଛନ୍ତି ଯେ ପଞ୍ଚାୟତରେ ଭଲ କାମ ହେଇନି, ଲୋକ କହୁଛନ୍ତି ପଞ୍ଚାୟତ ସ୍ତରରେ ଆହୁରି ଅନେକ କାମ ବାକି ଅଛି, ଦୁର୍ନୀତି ହଉଛି, ଲୋକଙ୍କ କଥା କି ବୁଝୁନାହାନ୍ତି, ଥରେ ଜିତିଗଲା ପରେ ସେମାନେ ନିଜକୁ ରାଜା ବୋଲି ଭାବୁଛନ୍ତି।
ନାଇଁ, ସେମିତି କିଛି ତ ନାହିଁ, କିନ୍ତୁ ନବୀନ ବାବୁଙ୍କର ବହୁତ ଭଲ କାମ। ପ୍ଲସ୍ ଯେଉଁମାନେ ଟିକେ ସରପଞ୍ଚ ହେଉଛନ୍ତି, ସେମାନେ ଗାଁ ପ୍ରତି ଟିକେ ଧ୍ୟାନ ଏତେ ଦେଉନାହାନ୍ତି, ଯାହାଫଳରେ ଲୋକମାନେ ଟିକେ ଅଶାନ୍ତି ହେଉଛନ୍ତି।
ଗାଁରେ ଆଉ କ'ଣ ସମସ୍ୟା ଅଛି?
ଗାଁରେ ରାସ୍ତାଘାଟ ବହୁତ ସମସ୍ୟା ରହିଛି। ଆଉ କିନ୍ତୁ ନବୀନ ବନେଇ ସବୁ ରକମ ସହଯୋଗ ଦେଉଛି, କିନ୍ତୁ ଆମର ଯିଏ ନେତାମାନେ ଯେଉଁ ଅଛନ୍ତି, ସେଇମାନେ ଟିକେ ଦୁର୍ନୀତି କରୁଛନ୍ତି।
ନେତା ଦୁର୍ନୀତି କରୁଛନ୍ତି?
ଆଜ୍ଞା।
ତାଙ୍କୁ କିଏ ସାଇଜ କରିବା ଉଚିତ? ଆପଣମାନେ ତ କରିବେ ନା?
ନାଇଁ, ଆମେ କ'ଣ କରିବୁ? ତାଙ୍କ ନବୀନ ବାବୁଙ୍କର ଯେଉଁମାନେ ରହିଲେ ଉପର ମହଲରେ, ସେମାନେ ତାଙ୍କୁ ତାଗିଦ କଲେ ସେମାନେ ସାଇଜ ହେବେ। ଆମେ କଲେ କ'ଣ ହବ? ଆମେ ତ ସାଧାରଣ ଭୋଟର, ଆମେ କ'ଣ କରିବା?
ଆଚ୍ଛା, ଏବେ ପ୍ରଚାର କିଛି ଲୋକ କରୁଛନ୍ତି ଯେ ନବୀନ ବାବୁ ଅସୁସ୍ଥ, ନବୀନ ବାବୁ ବେଡରୁ ଉଠି ପାରୁନାହାନ୍ତି, ହସ୍ପିଟାଲରେ ଅଛନ୍ତି। ଦେଖିଲା ବେଳକୁ ନବୀନ ବାବୁ ଆସିକି ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି।
ଆଜ୍ଞା, ଆମେ ବି
ଏ କିଏ କରୁଛି ଏ ପ୍ରଚାର?
ପୁରା ମିଛ ପ୍ରଚାର ଆଜ୍ଞା, କଂଗ୍ରେସ ଦଳ କରୁଛି, ଆଉ କିଏ କରିବ ଆଜ୍ଞା?
କଂଗ୍ରେସ କରୁଛି?
ଆଜ୍ଞା।
କ'ଣ ପାଇଁ ପ୍ରଚାର କରୁଛି?
ଭୋଟ ହାତେଇବା ପାଇଁ, ଆଉ କ'ଣ ପାଇଁ? ଆଉ ତ
ନବୀନ ବାବୁଙ୍କୁ
କାଲି ତ ଆମେ ନବୀନ ବାବୁ ଟିଭିରେ ଦେଖିଲୁ, ରୋକ ଠୋକ ସେମାନେ ମାନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି, ସ୍ୱଚ୍ଛତାର ସହିତ କୋଭିଡ ନିୟମ ବି ପାଳନ କରିକି ଯେଉଁ ଭଳିଆ ନିୟମରେ ରହିବା କଥା ସେଭଳିଆ ବି ରଖୁଛନ୍ତି ଆଜ୍ଞା।
ଓକେ, ଭାଇନା, କ'ଣ ନା ଆପଣଙ୍କର?
ମାନସ ମଲ୍ଲିକ।
ମାନସ ମଲ୍ଲିକ।
ଆଜ୍ଞା।
କ'ଣ କରନ୍ତି?
ମୁଁ ଚାଷବାସ କରେ ସାଧାରଣ, ଗାଡ଼ି ଫାଡ଼ି ଚଲାଉଥିଲି, ଡ୍ରାଇଭିଂ କରୁଥିଲି, ଏବେ ଘରେ ଅଛି।
ଆଉ ଗାଁର ସବୁ ନିକିରାଇର ହାଲଚାଲ କ'ଣ?
ହାଲଚାଲ କ'ଣ, ଭଲ ସେଇଭଳିଆ। ଆଉ ସମସ୍ୟା ତ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ଏ ପଞ୍ଚାୟତରେ ଯେକୌଣସି ସରପଞ୍ଚ ଆସିବ ସମସ୍ୟା ହେବ, 5 ବର୍ଷରେ ଥରେ ଆସିବ।
ସମସ୍ୟା କିଛି ନାହିଁ?
କାହିଁକିନା ଆମର ଏଟା 24ଟା ୱାର୍ଡ଼, ବିରାଟ ପଞ୍ଚାୟତ, 8000 ଭୋଟର, ପୁଲିଂ 6000 ଖଣ୍ଡ হয়। କିନ୍ତୁ ଯେକୌଣସି ସରପଞ୍ଚ ଆସିଲେ ସନ୍ତୁଷ୍ଟ କରିଲା ଭଳି ନୁହଁ। କିନ୍ତୁ ଯେଉଁ ସରପଞ୍ଚ ଆସୁଛନ୍ତି ଏବେ, ସିଏ ଯେତିକି ଖର୍ଚ୍ଚ କରୁ, ଯେଉଁ ଡିମାଣ୍ଡ ନେଇକି ଯେଉଁ ଖର୍ଚ୍ଚ ହେଉଛି, ସେମାନେ ଆଗେ ତାଙ୍କ ଖର୍ଚ୍ଚ ଉଠାଉଛନ୍ତି, କିନ୍ତୁ କର୍ମୀକି ଦେଖୁନାହାନ୍ତି।
କେମିତି ଉଠଉଛନ୍ତି?
କାମ ଧନ୍ଦା କରି ଯେଉଁ ତାଙ୍କର ଆସୁଛି ପ୍ରାପ୍ୟ ଏଠିକି ପଞ୍ଚାୟତକୁ, ସେ ପ୍ରାପ୍ୟରେ ତାଙ୍କ ଭାଇ ପ୍ରୀତି ତାଙ୍କର ଏମିତି କରିକି ନେଇକି ପଳେଇ ଯାଉଛନ୍ତି। ଦୁର୍ନୀତି ହେଉଛି, କାମ ବି ହେଉଛି ଯେତିକି ତା ବିଲ୍ ବି। ମାନେ ଏବେ କ'ଣ ହେଉଛି ନା ଆଜ୍ଞା, ଆଗେ ଦେଲା କ'ଣ, ଯାହା ନାଁରେ କାମ ଆଉଥିଲା ତା ନାଁରେ ୱାର୍କ ଅର୍ଡ଼ର ଆସୁଥିଲା। ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛି କ'ଣ, ଗଭର୍ଣ୍ଣମେଣ୍ଟ ହାତରେ, ଜେଇଙ୍କ ହାତରେ ରହିବ, ଜେଇର ସରପଞ୍ଚ ସମ୍ପର୍କ ରହିଲା। କାମ ଯାହାକୁ ଦେଲେ ସିଏ କାମ କଲା, କେବଳ ସ୍ଥାୟୀ ଭାବରେ ଛିଡ଼ା ହେଇକି କେଉଁଠି ଧାର ଉଧାର କରି ଆଣିକି ଛିଡ଼ା ହେଇ କଲା। ବିଲ୍ କଲାକୁ 4 ଲକ୍ଷ ଖର୍ଚ୍ଚ ହେଇଥିବ, 2 ଲକ୍ଷ ତାର କରୁଥିବେ, କିନ୍ତୁ ପିସି କାଟି 1.5 ଲକ୍ଷ ନେଲା ବେଳକୁ ଆଉ ଯେଉଁଟା କରିଥାଉ ଫାଇଲ୍ ଲୁଚେଇ ଦେଉଥିବେ ସାଧାରଣ ଲୋକଙ୍କୁ ଦେଇକି। କିନ୍ତୁ ତାଙ୍କର ଯେଉଁମାନେ ୱାର୍କର ରହିଲା ଜେଇ ନାଁରେ, ଜେଇ ଏବଂ ଯିଏ ସରପଞ୍ଚ ରହିଲେ ତାଙ୍କର ବାଣ୍ଟିକି ସେପଟେ ନେଇଗଲେ। ଏଇ ଟାଇପ୍ର ହେଉଛି। କିନ୍ତୁ ଯେକୌଣସି ସରପଞ୍ଚ ଆସୁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଏଠି ସନ୍ତୁଷ୍ଟ କଲା ଭଳି ନୁହଁ। ବିରାଟ ପଞ୍ଚାୟତ, ଏଠି 3ଟା ପଞ୍ଚାୟତ ହେବା କଥା ଏଇଆ। ଆଉ
କ'ଣ ବାକି ସବୁ କାମ ହେଇଛି?
ସବୁ କାମ କୋଉଠି ଆସିବ? ବିରାଟ ପଞ୍ଚାୟତ ହବ, ଦୁର୍ନୀତି ହଉଛି।
ଦୁର୍ନୀତି ବହୁତ ହଉଛି।
ଆଉ ତ ଏଇଟା ତିନି ସ୍ତରୀୟ ଏଇଟା ରାଜନୀତି କରୁଛନ୍ତି, 3ଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି।
କୋଉ ପାର୍ଟିର ଭଲ ଅଛି?
ପାର୍ଟିର ସେମିତି ଭଲ ନାହିଁ, ମାନେ ଏକୁଆରେ ସେମିତି ଭଲ ନାହିଁ।
କୋଉ ପାର୍ଟିର ଭଲ ଅଛି?
ସେମିତି ତ କହୁଛନ୍ତି କଂଗ୍ରେସ ଅଛି, ବିଜେଡ଼ି ଅଛି। ବିଜେଡ଼ିର 2 ଜଣ ଛିଡ଼ା ହେଇଛନ୍ତି, ଜଣେ ମାନେ କ୍ୟାଣ୍ଡିଡେଟ୍ ହେଇକି ତାକୁ ଅସନ୍ତୁଷ୍ଟ ଗୋଷ୍ଠୀ କଂଗ୍ରେସର କିଛି, ଏବଂ ଯିଏ କ୍ୟାଣ୍ଡିଡେଟ୍ ଥିଲେ ସରପଞ୍ଚ ଏଠି, ସିଏ କିଛି ମିଶ୍ରିତ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯାହାଫଳରେ ଭୋଟିଂ ଚଲେଇଛନ୍ତି। ସେପଟରେ ଆମେ ଚାହୁଁଛୁ ଏବେ କଂଗ୍ରେସର ଟିକେ ସ୍ଥିତି ଭଲ ଅଛି, ଆଉ 3 ଦିନ ପରେ ଜନସାଧାରଣ କ'ଣ କରିବେ ବି କହି ହେଉନି। କିନ୍ତୁ ଏଠି ବିଜେଡ଼ି 15 ବର୍ଷ ହେଲା ଶାସନ କରୁଛି। 15 ବର୍ଷ ଭିତରେ ଏ ବର୍ଷ କାହିଁକି ଅଲଗା ପ୍ରକାର ଜଣାଯାଉଛି ମହଲ, କହି ହେଉନି। କିଏ ଆସିବ ନା?
ଭଲ ନାହିଁ ବିଜେଡି? ହଁ, ଭଲ ନାହିଁ।
ଭଲ ନାହିଁ। ବିଜେଡ଼ି ଅଛି, 70% ଅଛି, କିନ୍ତୁ ଦିଟା କ୍ୟାଣ୍ଡିଡେଟ୍ ହେଇକି ଯେକୌଣସି କଂଗ୍ରେସ ଏବଂ ବିଜେଡ଼ି ଦି ଦଳ ମିଶିକି ଯିଏ କ୍ୟାଣ୍ଡିଡେଟ୍ ଥିଲେ ସରପଞ୍ଚ, ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯାହାଫଳରେ ଯେଉଁ ପିଲା ଛିଡ଼ା ହେଇଛି, ସାଧାରଣ ପିଲା, ସିଏ କାଉଣ୍ଟର କଲା ଭଳି ନୁହଁ। କିନ୍ତୁ ଜଣକୁ କାଉଣ୍ଟର କରିବାକୁ ଯାଉଛନ୍ତି, କାଲି ତାଙ୍କରି କାଉଣ୍ଟରକୁ କଂଗ୍ରେସର ଲୋକମାନେ ମାରିଛନ୍ତି। ମାରିଛନ୍ତି, କାଲି ମାରିଛନ୍ତି। ତାପରେ ଆଇନ ଦୃଷ୍ଟିରୁ ଯାହା ହବ, ମାନେ ଏହା ସବୁ।
ମତେ ଗୋଟେ କଥା ଗୋଟେ ଧାଡ଼ିରେ କହିଲେ, ନବୀନ ପଟ୍ଟନାୟକଙ୍କର ଶାସନ ଠିକ ଅଛି ନା?
ଶାସନ ଠିକ। ଠିକ, ଶାସନ ଠିକ, କିନ୍ତୁ ତାଙ୍କର ଯୋଉ କର୍ମୀ ନେତା ଅଛନ୍ତି ସେଇମାନେ ଦୁର୍ନୀତି କରୁଛନ୍ତି। କିନ୍ତୁ ନବୀନ ଶାସନ ଯେବେଠୁ ଏଠି ଆସିଲାଣି, 25-24 ବର୍ଷ ହେଲା, ଶାସନ ଠିକ, ଦେଶବାସୀ ଠିକ, ଗରିବ ଗୁରିଆ ଯାହା ପାଇବା କଥା ପାଉଛନ୍ତି।
କିନ୍ତୁ ପଞ୍ଚାୟତ ସ୍ତରୀୟ ଉପରେ ଯାହା ଆସୁଛି, ସେମାନେ ଦୁର୍ନୀତି କରୁଛନ୍ତି।
ସେମାନେ ଦୁର୍ନୀତି କରୁଛନ୍ତି। ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ ନା?
ଗିରିଜା ପ୍ରସନ୍ନ ଜେନା।
ହଁ, ଜେନାବାବୁ, ପଞ୍ଚାୟତରେ ବର୍ତ୍ତମାନ କେମିତି ମାହୋଲ ଅଛି? ଆପଣ ତ ବଡ଼ ପଞ୍ଚାୟତ। ହଁ।
ସବୁ ଦଳର ଆଜ୍ଞା ଇଏ ଅଛି। କଂଗ୍ରେସ ଦଳ ଟିକେ ଆଗେଇଛି, ତଥାପି ତାକୁ ଇଏ କରିବା ପାଇଁ ବିଜେଡ଼ି ଦଳ ଇଏ କରିଛି।
ଆଚ୍ଛା, ନାଇଁ, ପଞ୍ଚାୟତରେ କ'ଣ ସମସ୍ୟା ସବୁ ଅଛି?
ଚାଲିଛି। ପଞ୍ଚାୟତ ତ କୌଣସି ଯିଏ ଆଇଲା ସରପଞ୍ଚ, ସିଏ ସବୁ ଇଏ ଟାଉଟରି କରି ଖାଇଲା। ଆଉ ଆମ କିଛି ଗରିବ କଥା ନାହିଁ। ବିଜୁ ପଟ୍ଟନାୟକ ଦଉଛି, ନବୀନ ପଟ୍ଟନାୟକ ସମିତି ଦଉଛି, ଦେଲେ କ'ଣ ହବ? ଇଏ କିଛି କରୁନାହାନ୍ତି, ଯାହା ଆସୁଛନ୍ତି ନିଜେ ଖାଉଛନ୍ତି।
ଖାଇଯାଉଛନ୍ତି। ଆଚ୍ଛା, ହଉ, ଆହୁରି ଅନେକ ଲୋକ ଏଠି ବସିଛନ୍ତି, ତାଙ୍କ କଥା ହବା। ହଁ, ଗାଁରେ ବହୁତ ବଡ଼ ପଞ୍ଚାୟତ କୁହାଯାଉଛି। ଭାଇନା ଚା ରେଡି କରିଦେଲେଣି। କ'ଣ ନା ଆପଣଙ୍କର?
ମୋ ନାଁ ସୁନାକର ମଳି।
ଭୈୟବାବୁ, ପଞ୍ଚାୟତ ଖବର କ'ଣ ସବୁ?
ପଞ୍ଚାୟତ ଖବର, ପଞ୍ଚାୟତ ଠିକ୍ ନାହିଁ, ପଞ୍ଚାୟତ ଠିକ୍ ନାହିଁ ନା। ପଞ୍ଚାୟତ ତ ସରପଞ୍ଚ ଯାଉନି, କବାଟ ଖୋଲା ହବ କେମିତି କିଏ?
ଆଚ୍ଛା, ସରପଞ୍ଚ ଆସୁନାହାନ୍ତି?
ନା।
କ'ଣ ପାଇଁ ଆସୁନାହାନ୍ତି?
ତିନି ତିନିଟା ସରପଞ୍ଚ ଗଲେଣି, କେହି ଗୋଟା ସରପଞ୍ଚ କବାଟ ଖୋଲିକି ଭିତରେ କ'ଣ ଅଛି ଦେଖୁନାହାନ୍ତି। ହଁ, ଆଉ କ'ଣ କରିବ କୁହ?
ଲୋକ କହୁଛନ୍ତି ଏଠି ଦୁର୍ନୀତି ବହୁତ ହଉଛି।
ହଁ, ହଉଛି ଦୁର୍ନୀତି। ଯିଏ କରୁଛନ୍ତି ସେଇ ଫେରେ ଭଲ କରୁଛନ୍ତି, ଆଉ କ'ଣ?
ଆଚ୍ଛା, ଏଥର ପୁଣି କାହାର କ'ଣ ଭଲ ହବ?
ଏଥର କିଛି ଜାଣି ହଉନି ତ। ଗୋଟାଏ ଗାଁରେ ଛିଡ଼ା ହେଇଛନ୍ତି ମାନେ ତିନିଟା, ତା ଭିତରେ କାହାର କ'ଣ ହବ ଏପର୍ଯ୍ୟନ୍ତ ଭାଉଚର ଆସିନି। କାଲି ରାତିରେ ଆସି ହବ। ହଁ, ଭାଉଚରଟା କାଲି ଜଣା ପଡ଼ିଯିବ, ଆଉ ଆଜି କିଛି ଜଣା ପଡ଼ିବନି।
ଲୋକ କହୁଛନ୍ତି ବହୁତ ଟଙ୍କା ବଣ୍ଟା ହଉଛି।
ଟଙ୍କା ତ ମୁଁ ତ ଗୋଟା ପାଉନି, ଆଉ ମୁଁ ଆଣିବ କିଏ ମୋତେ ଦବ? ଚା ଟିକେ ଗୁଲୁଗୁଲା ଦିଟା ଖାଇବା ପଇସା ପାଉନି, ଆଉ ଶଳା ଇଏ କିଏ ଦବ ମୋତେ ପଇସା? ଏତିକି ଟଙ୍କା ବଣ୍ଟା ହଉଛି, ଇଏ ଆ ପାଖରୁ ଖାଇଲା ବେଳକୁ କହୁଛି ମୋ ପଇସା ଦେ, ତୁ ଶଳା ମରିବୁ କି ବଞ୍ଚିବୁ, ତୋ ମୁହଁ ଫୁଅ ଫୁଲିଲାଣି। ଆଉ ମୁଁ କ'ଣ କରିବି? କୋଉଠୁ ଆଣି ମୋତେ କିଏ ଦବ?
କେହି ଦଉନାହାନ୍ତି?
ନା, କେହି ଗୋଟେ ଆଠଣା ପଇସା ମୋତେ କେହି ଦେବେନି। ଏଇ କଥାଟା ଆଉ କ'ଣ ମୋର।
କୋଉ ଦଳର ଭଲ ଅଛି?
ହଁ,
କୋଉ ଦଳର ଏଠି ଭଲ ଅଛି?
ଦଳର କୋଉ ଦଳର ଭଲ ଅଛି ଜଣାଯାଉଛି ତ ସେମିତି ଗୋଟେ ଉଡ଼ାଣିଆ ହିସାବରେ ସ୍ୱାଧୀନରେ ଜଣାପଡ଼ୁଛି।
ସ୍ୱାଧୀନ, ଶଙ୍ଖ?
ହଁ, ଶଙ୍ଖ ସ୍ୱାଧୀନ, ଏଇ ଦୁଇଟା।
ଦିଟା। ଆଉ ପଦ୍ମ?
ନା।
ପଦ୍ମ ନାହିଁ?
ନାଇଁ।
କଂଗ୍ରେସ?
କଂଗ୍ରେସ ନାହିଁ।
ନାଇଁ?
ନା, ଦଳ ତ ନାହିଁ ସେ ଦଳ। ଆଉ ସ୍ୱାଧୀନ ଉପରେ ବର୍ତ୍ତମାନ ଚାଲିଲା, ଆଉ ଏଠି ଆଉ ଦଳ ଫଳ କିଛି ନାହିଁ।
ରାଜ୍ୟରେ ଯୋଉ ନବୀନ ପଟ୍ଟନାୟକ ସରକାର ଅଛି, ତା ଉପରେ ଆପଣ ଖୁସି ଅଛନ୍ତି?
ନା, ମୁଁ ଏଇଠି ବା ନବୀନ ସରକାର ସଜନା ଗଛ ମୂଳେ ନମସ୍କାର ହେଲି ପରେ କଥା ମାରିକି ଶଳା ମୋ କାଳିଆ ଯୋଜନା ନାହିଁ ନା ମୋ ବଳିଆ ଯୋଜନା ନାହିଁ। ଶଳା ଇଏ ଫଟୋରେ ହେଇଛି କ'ଣ, ମୁଁ ଚାଷ କରି କରି ବୁଢ଼ା ମୋ ଆଣ୍ଠୁ ଗଣ୍ଠି ଫୁଲିଲାଣି ହେଲା, ଏମାନେ ଖେସା କରୁଛନ୍ତି ସେଇପାଇଁ। ଶଳା ଗୋଟା ପଇସା ନାହିଁ ମୋତେ, ସେଇପାଇଁ କହୁଛନ୍ତି କ'ଣ ନା ପଇସା ପୁଳା ପୁଳା ପାଇଛନ୍ତି, ଯିଏ ତାର ପାଉଛନ୍ତି ପକେଇ ପୁରେଇ ଦେଉଛନ୍ତି, ଗରିବ କିଏ ଦବ? ଏଇଆ ଆଉ କ'ଣ।
ଆପଣ ରାସନ ମିଳୁନି?
ରାସନ ମିଳୁଛି।
କିଏ ଦଉଛି?
ନବୀନ ଦଉଛି।
ଘର?
ଘର ସେଇ ଦଉଛି।
ଆପଣ ମିଳିଛି?
ହଁ, ମିଳିଛି।
ହଁ, ତଥାପି ଆପଣ ନବୀନ ପଟ୍ଟନାୟକ ଉପରେ ଖୁସି ନାହିଁ?
ଆଉ 22,000 ଟଙ୍କା ଭିତରେ ମିଳିଥିଲା, ମୋ ଘର ଫାଟିଗଲାଣି। କାଲି ସକାଳେ ଘର କରୁଛନ୍ତି, ତାଙ୍କୁ 3,000 ଲେଖା ଦିଆଯାଇଛି ଯେ ରିପେୟାରିଂ କର ତମର କୋଉଠି। ମୋର ସବୁ ଯାକ ଫାଟିକି ମୋ ତଳ ଉପର ସବୁ ଗଲାଣି। କିଏ ଜଣେ ଯାଆନ୍ତା ଯଦି ଦେଖାନ୍ତି ମୋ ଘରକୁ। ହଁ, ତାର ନାହିଁ ସେଥିରେ ରିପେୟାରିଂ। ତୁ ଶଳା ମୋର ରାସ୍ତାରେ ଦେଉଛି 10 ଫୁଟକୁ 10 ଫୁଟ 2 ଲକ୍ଷ ଟଙ୍କା ଘର ଢାଳେ ରାସ୍ତା କରିବାକୁ, ଲୋକଙ୍କୁ ଘର କରିବାକୁ ଦେଉଛି। ଶଳା ମରିବେ ନା ବଞ୍ଚିବେ କୁହନ୍ତୁ? ଘର କରିବାକୁ ଏତିକି ହେଉଛି, ରାସ୍ତା କଲା ବେଳକୁ କାହିଁ ଟଙ୍କା ଜୋର ହେଉଛି।
ନବୀନ ପଟ୍ଟନାୟକ ସରକାର, ଯିଏ ନବୀନ ବାବୁ ଶାସନ କରୁଛନ୍ତି, ତାଙ୍କ ଶାସନରେ ଆପଣ ଖୁସି ନା ଖୁସି
ନା? ଖୁସି ଅଛି, କିନ୍ତୁ ଏଇ ପାଇଁ ମୋର ଖୁସି ହେଲା ଗୋଟେ କଥାରେ ଖୁସି, ମୋ ଚାଷ ବିଷୟରେ।
ମରାମତିଟା ଦେଇଦେଲେ କୋଉଟା?
ମୋ ଚାଷଟା ମାନେ ଯୋଉଠିକି ହଉଥିଲା ପିଲା ବେଳରୁ, ଏଖିନି ଯୋଜନା ଫୋଜନା ମୋର କିଛି ନାହିଁ, ମୁଁ ବି ଆଉ ଚାଷ ବାସ କିଛି କରୁନି। ହଁ,
ସେଥିପାଇଁ ଟିକେ ନାରାଜ ଅଛନ୍ତି। ଆଉ କିଛି ଲୋକ ପ୍ରଚାର କରୁଛନ୍ତି ଯେ ନବୀନ ବାବୁଙ୍କ ଦେହ ଖରାପ, ନବୀନ ବାବୁ ଚାଲି ପାରୁନାହାନ୍ତି, ଅସୁସ୍ଥ।
ସେମିତି ଯିଏ ବିରୁଦ୍ଧ
କୋଉମାନେ କରୁଛନ୍ତି?
ବିରୁଦ୍ଧ ପାର୍ଟି କରୁଛନ୍ତି, ଆଉ କ'ଣ ତାଙ୍କର ଖୁସି ନାହିଁ, ସେମାନେ କିଛି ପାଉନାହାନ୍ତି। ନବୀନ ତ ଦଉଛି ଚାକିରି ଆମକୁ ଏଖିନି ବେଶୀ ଦଉଛି ମାଷ୍ଟରମାନଙ୍କୁ ଦରମା, କିଏ ଲୋକ ଖୁସି ନାହିଁ ତା ଉପରେ, ଆମ ଗରିବ ଖୁସି ନାହିଁ।
ଖୁସି ନାହିଁ?
ଆଉ 5 କିଲୋ ଚାଉଳ ଦେକୁ ସୋରିଷ ତେଲ 200-250 ଟଙ୍କା, ଆଉ ତାକୁ କିଏ ଆମେ ଖୁସି କେମିତି ରହିବୁ?
ନବୀନ ବାବୁ ବଢେଇ ଦେଇଛନ୍ତି।
ମୁଁ ଭତ୍ତା ପାଉଛି 500 ଟଙ୍କା, ଯଦି ଜବ୍ କାମ ହଉଛି ଇଏ ଶଳା କହୁଛନ୍ତି ତମର ଆଉ ବୟସ ନାହିଁ କାମ କରିବା ପାଇଁ, ଦେଖିଲା ବେଳକୁ ଚୋର ସେଠି କାର୍ଡ଼ ନେଇକି ଲୋକଙ୍କୁ ଦିଆଯାଉଛି ଯେ ବସିକି ଘରେ ସେ ଟଙ୍କା ପାଉଛି, ମୋ କାର୍ଡ଼କୁ ନେଉନାହାନ୍ତି। ଆଉ କ'ଣ ଭଲ ହବ? କ'ଣ ନବୀନା କହିବ ଭଲ କୁହ?
ମୁଁ ତ ଖଟି ଖଟିକି ବୁଢ଼ା ହେଲି, 2 ପଇସା ପାଇଲି ନାହିଁ। ନବୀନା ଦେଇଦେଲା, କ'ଣ ସେଟା କହନ୍ତି, ହେ ଜିରୋ ଆକାଉଣ୍ଟ ନାମରେ କଲେ କ'ଣ ପଇସା ପଠେଇବ, ତମର ଜମା କରିବ କାଇଁ?
ନବୀନ ବାବୁ କହିଥିଲେ ନା ବିଜେପି କହିଲେ?
ସେ ନା, ନବୀନ ବାବୁ କହିଥିଲା ସେ। ହଁ।
ନାଇଁ, ନବୀନ ବାବୁ କହିଥିଲେ ଆକାଉଣ୍ଟକୁ ପଇସା ପଠେଇବେ ନା ନରେନ୍ଦ୍ର ମୋଦି କହିଥିଲେ?
ମୋ କହିବା କଥା, ସେ ଯୋଉ ଜିରୋ ଆକାଉଣ୍ଟ କିଏ କରିଥିଲା? ବାସ୍, କାଇଁ ଜିରୋ ଆକାଉଣ୍ଟରେ କିଛି ନାହିଁ।
ଆପଣ ନବୀନ ବାବୁ କହୁଛନ୍ତି, ମୋଦି ଯୋଉଟା କହିବେ ନବୀନ।
ମୋଦି ଧର ନବୀନ ଆମର ବର୍ତ୍ତମାନ ନା, ଆଉ ଯିଏ ହବ ନବୀନ ହବ ତାଙ୍କର ମୋଦିର। ସିଏ ଦେଲେ ଇଏ ଆଣିବ, ଇଏ ଆମ ଗାଁରେ ବାଣ୍ଟିବ, ଏଇରକମ। ଆଉ କ'ଣ? ଧର ଆପଣଙ୍କର ନିମନ୍ତା ଅଛି, ତମେ କହିବ "ଏ ପୁଅ ଜାଣିଛ, ସେ ଘରେ ନିମନ୍ତା କରିଦେଇ ଆସୁ", ମୁଁ ଯିବି। ସେ ସେଇ ରକମ। ଆଉ କ'ଣ କରିବା?
ଏଥର ଶଙ୍ଖ ନା ପଦ୍ମ ନା ହାତ?
ମୋର ମୁଁ ସ୍ୱାଧୀନରେ ଯାଉଛି।
ସ୍ୱାଧୀନ?
ହଁ, ସ୍ୱାଧୀନରେ ମୁଁ ସେ ବୁଝେଇ ଦେଲେ କ'ଣ, ମୋ ପାଖରେ କେହି ବୁଝେଇବେ ନାହିଁ।
ଆଉ ରାତିରେ ଆସିକି ଯଦି ବୁଝେଇଦେବେ?
ଶଳା ଏ ପର୍ଯ୍ୟନ୍ତ ମତେ କେହି ଗୋଟା ବୁଝେଇବା ପାଇଁ ଆଠଣା ପଇସା କ୍ଷମତା ନାହିଁ, ମୋ ପାଖକୁ ଆସିବେ କ'ଣ? ହଁ।
ଆପଣ ଭାଷା ଖରାପ।
ଭାଷା ନୁହଁ, ଶଳା ଆସିବ ମୋ ଘରକୁ।
ମୁଁ ଚାଷୀ, ମୁଁ ଜଣେ ଚାଷୀ।
ଓକେ, ଭାଇନା ଟିକେ ରାଗି ଯାଉଛନ୍ତି, ତାଙ୍କର ଅନେକ କାମ ହେଇପାରେନି। ଦର୍ଶକ ବନ୍ଧୁ, ଏ ହେଉଛି ନିକିରାଇ ପଞ୍ଚାୟତ। ଏ ପଞ୍ଚାୟତରେ ଆମେ ଅନେକ ଲୋକଙ୍କ ସହିତ କଥା ହଉଥିଲେ। ଆଜ୍ଞା, କଣ ନାଁ ଆପଣଙ୍କର?
ମୋ ନାଁ ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା?
ହଁ।
ଆଚ୍ଛା, ଶ୍ରୀକାନ୍ତ ବାବୁ, କଣ ଖବର ପଞ୍ଚାୟତର ସବୁ?
ପଞ୍ଚାୟତର ଅଛି, ଭଲ ଅଛି। ଆଉ ସରକାର କିଏ ଆସିବ କିଛି କହି ହଉନି।
କହିବନି ନା?
ନା।
ହଁ?
ନା।
ଭାରି କଷ୍ଟ।
ହଁ, ମୁଁ ଯୋଉ ଦଳକୁ ସମର୍ଥନ କରୁଛି, ସେଟା କ'ଣ ଆପଣଙ୍କୁ ଖୋଲି କହିବି?
ନାଇଁ, ନ କହିବା ଦରକାର ନାହିଁ।
ନା। ମୁଁ କହିବିନି।
ମତେ ଗାଁର ସମସ୍ୟା କହୁନାହାନ୍ତି।
ସମସ୍ୟା ଭଲ ଅଛି।
ନାଇଁ, ସମସ୍ୟା, କାମ କଣ ହେଇନି?
କାମ ଏଇ ଯୋଉ ସରପଞ୍ଚ, ଆଗାମୀ ସରପଞ୍ଚ ଥିଲା, ବହୁତ ତୁଷାରପାତ କରିଛି।
କଣ କରୁଛି?
ତୁଷାରପାତ କରିଛି, କାହାକୁ ଦେଇଛି, କାହାକୁ ଦେଇନି, ପଇସା ଖାଇଛି। କାହିଁକି ମୁଁ କହିବି, ଏ ବାବୁ ବି ମୋର ଗାଁ ଲୋକ। ଗୋଟେ ମଠର ଗୋଟେ ବାବା ଅଛି, ସେ ମଠ ଦେଲା ML ପଇସା, ସେ ତାଠୁ ଖାଇଲା ପଇସା।
ମତେ ଗୋଟେ କଥା କୁହନ୍ତୁ, ନବୀନ ପଟ୍ଟନାୟକ ସରକାର ଉପରେ ଆପଣ ଖୁସି ଅଛନ୍ତି?
ଖୁସି ହଁ ଅଛି, ମୁଁ ରାସନ ଚାଉଳ ବି ପାଉଛି।
କାମ ମିଳୁଛି?
ହୁଁ। ଚାଉଳ ପାଉଛି। ଆଉ ମୋର ତ ଭତ୍ତା ଫତ୍ତା ତ ନାହିଁ, ଆଉ ମୁଁ ରାସନ ଚାଉଳ ପାଉଛି। 2000 ଟଙ୍କା ନବୀନ ଆଉ ମୋଦି ବି ଦେଇଛି, ଆଉ ନବୀନ ବି 2000 ଯେଉଁ ପଇସା 5000 5000 ପାଇଛି, ଏଇଟା ପାଇଛି। ମିଛ କଥା କାହିଁ କହିବି ଆପଣଙ୍କ ଆଗରେ?
ଖୁସି ଅଛନ୍ତି?
ହଁ।
ନବୀନ ପଟ୍ଟନାୟକ ସରକାର ଉପରେ ଖୁସି?
ଖୁସି ଅଛି।
ହଁ, ଭାଇନା ଆସନ୍ତୁ। ଆପଣ ଏମିତି ପଳେଇଲେ କେମିତି ହବ? କଣ ନା ଆପଣଙ୍କର? ବଢିଆ କ୍ୟାପ୍ ପିନ୍ଧିଛନ୍ତି।
ଶୈଳେନ୍ଦ୍ର ଶେଖର।
ନାଇଁ, ଠିକ, କଣ ନା?
ଶୈଳେନ୍ଦ୍ର ଶେଖର ଜେନା।
ହଁ।
ଶୈଳେନ୍ଦ୍ର ଶେଖର ଜେନା।
ଜେନା ବାବୁ, କଣ ଗାଁ ଖବର ସବୁ? ପଞ୍ଚାୟତ ଲୋକ ଆସୁଛନ୍ତି, ନେତାମାନେ?
ପଞ୍ଚାୟତ ତ ବଡ଼ ପଞ୍ଚାୟତ ଇଏ, ତଥାପି 24ଟା ୱାର୍ଡ ଭିତରେ ବର୍ତ୍ତମାନ ଯାହା ଚାଲିଛି ତ ଦେଖୁଛୁ, ଆଉ କ'ଣ। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ବର୍ତ୍ତମାନ ଆଜ୍ଞା, ଟଙ୍କା ଆଉ ପଇସା ଉପରେ ମଣିଷର ମହତ୍ଵ ବି ପଳେଇ ଯାଉଛି।
କଣ?
ମଣିଷର ମହତ୍ଵ ପଳେଇ ଯାଉନି?
ରାଇଟ୍।
ପଳେଇ ଯାଉନି। ମୁଁ ପଳେଇ ଯିବାର କାରଣ କ'ଣ ଆପଣ ବୁଝିପାରିଲେ?
କଣ କାରଣ?
ଏଠି ଯେଉଁ ଚାଲିଛି, ଏଟା ସୋସିଆଲରେ ଆପଣ ଦେଖିପାରୁନାହାନ୍ତି। ପଛଆଡ଼େ ସବୁ ଚାଲିଛି, ଯେମିତି ଟେବୁଲ ତଳେ ଯେମିତି ଫାଇଲ୍ ଚାଲେ, ବର୍ତ୍ତମାନ ଏଠି ସେଇଆ ଚାଲିଛି, ଆପଣ ଦେଖିପାରୁନାହାନ୍ତି।
ଚାଲିଛି ଏଠି?
ଚାଲିଛି, ମୁଁ ଦେଖି ସାରିଲି, 3 ଜଣଙ୍କ ପାଖରେ ହେଇସାରିଲାଣି ଏଇଠି ଆରି ଭିତରେ। ହଁ, ଆପଣ ନଜର କରନ୍ତୁ, ଭଲ ଟିକେ ନଜର କରନ୍ତୁ।
ହଉ ଜେନା, ମତେ ଗାଁର ସମସ୍ୟା
ନା, ସମସ୍ୟା ଗାଁ ସମସ୍ୟା ଭଲ ଅଛି, କିନ୍ତୁ ଏଇ ଯୋଉ କ୍ରିଟିକାଲ ଲୋକ କେଇ ଜଣଙ୍କ ପାଇଁ ଗାଁଟା ଏମିତି ହେଇଯାଉଛି।
କ୍ରିଟିକାଲ କଣ ସବୁ କ୍ରିଟିକାଲ?
ମୋ କଥା ତମ ପାଖରେ, ତା କଥା ତା ପାଖରେ, ଏଇଟା କ୍ରିଟିକାଲ ହଉନି? ମୁଁ ତମକୁ ସତ କଥାଟା କହିଲି, ମୋ କଥାଟା ଶୁଣି ସେଠି ବିଭ୍ରାଟ ସୃଷ୍ଟି ହେଲାଣି, ମାନେ କ'ଣ ଏଇଟା କ୍ରିଟିକାଲ ହେଇଯାଉଛି ନା ଭାଇ? ଆଜ୍ଞା, ମୁଁ ଆଜ୍ଞା କହିଲି, ଆପଣ କହିଲେ, ସେ କହୁଛି ମାଇଆ, ସେଠି କ'ଣ ମୋର ଇଜ୍ଜତ ରହିବ?
ଆମେ ଭାଷା ବ୍ୟବହାର କରିବାନି, ଠିକ। ଆଉ ଗୋଟିଏ କଥା, ନବୀନ ପଟ୍ଟନାୟକ ସରକାର ଆପଣ
ନା, ଠିକ ଅଛି। 24 ବର୍ଷ ହେଲାଣି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଠିକ ଅଛନ୍ତି, ତାଙ୍କ ଶାସନ ଠିକ ଅଛି, କିନ୍ତୁ ତାଙ୍କ ଶାସନ ଦଳର ଯୋଉ କଳକବ୍ଜା ରହିଛି, ସିଏ ହୁଏତ କଳୁଷିତ ହେଇଗଲାଣି।
କଳୁଷିତ।
ସିଏ କଳୁଷିତ ହେଇଗଲାଣି, କିନ୍ତୁ ନବୀନ ବାବୁ କଳୁଷିତ ନୁହନ୍ତି ନା।
ସଂସ୍କାର କେମିତି ଆସିବ?
ସଂସ୍କାର, ତାଙ୍କ ସଂସ୍କାର ଠିକ ଅଛି।
ନାଇଁ, ସଂସ୍କାର କେମିତି ଆସିବ?
ତାଙ୍କ ହୁଏତ ତାଙ୍କର ଲୋକ ଯଦି ସେମିତି ତାଙ୍କ ଲାଇନଟାକୁ ଧରନ୍ତେ, ତାହେଲେ ସଂସ୍କାର ହେଇପାରନ୍ତା।
କାହିଁକି ଧରୁନାହାନ୍ତି?
କାହିଁକି ଧରୁନାହାନ୍ତି ସେ କଥା ସେ ଜାଣିଥିବେ। ତାଲା ଯାହା ପାଖରେ ଚାବି ତା ପାଖରେ।
ଏଇ ଦେଖୁନା, ଏବେ ଗୋଟା ଯୋଉ ଘଟଣାଟା ଘଟିଲା, କ'ଣ ହେଲା? ଏଇଟା କ'ଣ ସତ ନୁହଁ? ଏଇ ଯୋଉଟା ଏଇ ମଲା ଏବେ ନମିତା ନା କିଏ ଗୋଟା ମଲା ନା କ'ଣ ହେଲା, ଏଇଟା କ'ଣ ସତ ନୁହଁ?
ଆଚ୍ଛା,
ଏଇଟା ସତ ନୁହଁ? ଏଇଟା ଯଦି ସତ ନୁହଁ, ଏଇଟା ଯଦି ଭୁଲ ହେଇପାରେ, ତାହେଲେ ବିଲୁଆ ଖାଇ ଛବି ଗାଡ଼ି ହତ୍ୟାକାଣ୍ଡଟା ଭୁଲ ହେଇଯାଇପାରେ।
ମନେ ଅଛି ଆପଣଙ୍କର?
କିଏ ମୁଁ ସେ ନଈରେ ଯାଇକି ଗଲା କ୍ୟାମ୍ପ କରି ସେ ଜିନିଷ ଗୁଡ଼ା ଡାଟା କରି ବାହାର କରିକି ଆସି 82 ମସିହାରୁ ଆଜି କ'ଣ ଆପଣ ଏ କଥା କହୁଛନ୍ତି?
ଆଚ୍ଛା, ଭୁଲି ନାହାନ୍ତି?
କେମିତି ଭୁଲିବି? ମୁଁ 70 ବା 78 ମସିହାରୁ ଟ୍ୟାଲେଣ୍ଟ କରିଛି, ଆଜି ପର୍ଯ୍ୟନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ମୋର ଜନ୍ମ କେତେ ସେଇଟା ତ ହିସାବ କଲେ ଲୋକ କହିବେ ଏଇଟା ପାଗଳା ହେଇଯାଇଛି।
ଆଚ୍ଛା, ନବୀନ ବାବୁଙ୍କ ବିରୁଦ୍ଧରେ ପ୍ରଚାର ହଉଛି ଯେ ନବୀନ ବାବୁ ଅସୁସ୍ଥ, ଚାଲି ପାରୁନାହାନ୍ତି, ବେଡରେ ଅଛନ୍ତି, କଣ କହିବେ ଆପଣ?
ନାଇଁ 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 ନାଇଁ, ବର୍ତ୍ତମାନ ନାଇଁ ନାଇଁ ନାଇଁ, ନବୀନ ବାବୁଙ୍କ ଦେହ ଠିକ ଅଛି, ସୁସ୍ଥ ଅଛନ୍ତି, ତାଙ୍କ କାର୍ଯ୍ୟ ଠିକ ଅଛି, କିନ୍ତୁ ତାଙ୍କ ପରିଚାଳନା ଠିକ ନାହିଁ।
କୋଉମାନେ? ହଁ,
ତମେ ଯାହା ଭାବ, ସେ MP ହେଇଥାଉ ବା MLA ହେଇଥାଉ, ତା ପରିଚାଳନା ଠିକ ନାହିଁ। ନବୀନ ବାବୁ ଏକ ଠିକ ଅଛି, ମୁଁ ଜାଣି ଠିକ ଅଛି, ସରକାର ଠିକ ଅଛି, କିନ୍ତୁ ତା ପରିଚାଳନା ଠିକ ନାହିଁ,
ନବୀନ ବାବୁ ଠିକ ଅଛି? ହଁ, ନବୀନ ବାବୁଙ୍କ ସରକାର ଠିକ ଅଛି କିନ୍ତୁ ପରିଚାଳନା ଠିକ ନାହିଁ।
ଠିକ ନାହିଁ, ଠିକ ନାହିଁ।
ହଁ, ଆପଣ ଟିକେ କ୍ଷୋଭ ଅଛନ୍ତି ପଞ୍ଚାୟତ ସ୍ତର ପ୍ରତିନିଧିମାନଙ୍କ ଉପରେ।
ନାଇଁ, କ୍ଷମା କେମିତି ନ ହେବି? ଚିନ୍ତା କହିଲି ବା ପଦେ କଥା ଆପଣ।
କାମ କିଛି ବାକି ହେଇଛି?
ନାଇଁ, ସବୁ ତ ବାକି ଅଛି। ଆପଣଙ୍କର 70 ମସିହାରେ କାମ ଆଜି ପର୍ଯ୍ୟନ୍ତ ହେଇପାରୁନି। 70 ମସିହାର କଥା ଦେଇକି ଆଜି ପର୍ଯ୍ୟନ୍ତ ହେଇପାରୁନି, 2022 ହେଇଗଲା। ଆଉ କ'ଣ କହିବି, କ'ଣ କହିବି ଆଜ୍ଞା?
ତାହେଲେ ହବ କେମିତି? କେମିତି ହବ?
ତମର ଯୋଉ କରିବା କଥା, ଯୋଉ ପ୍ରତିନିଧି ସେମାନେ କରିବା କଥା, ଆଉ ସେମାନେ ଗାଧେଇ ଗଲେ ଭୁଲି ଯାଉଛନ୍ତି। ଏବେ ଆଜ୍ଞା କହୁଛନ୍ତି ଗାଧେଇ ଗଲେ।
ଭାଷା ଟିକେ ସଂଯତ ଭିତରେ ରହିବା ଉଚିତ ଦର୍ଶକ ବନ୍ଧୁ। କିନ୍ତୁ ଅନେକ ଲୋକଙ୍କ ସହିତ ଆମେ ନିକିରାଇ ପଞ୍ଚାୟତରେ କଥା ହେଲେ, ଏ ପଞ୍ଚାୟତ ହେଉଛି ସବୁଠୁ ବଡ଼ ପଞ୍ଚାୟତ। ଏଠି ଅନେକ ସମସ୍ୟା ଦେଇକି ପଞ୍ଚାୟତ ଗତି କରୁଛି, ସାଧାରଣ ଲୋକ ଅନେକ ସମସ୍ୟା ଦେଇକି ଗତି କରୁଛନ୍ତି। 24ଟି ୱାର୍ଡ ଏଠି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଶାସନ, ନବୀନ ପଟ୍ଟନାୟକ ସରକାର ଉପରେ ଏ ଅଞ୍ଚଳବାସୀ ଖୁସି ଅଛନ୍ତି, କିନ୍ତୁ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ପ୍ରତିନିଧିମାନେ ଅଛନ୍ତି ସେମାନେ ଦୁର୍ନୀତିଖୋର, ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି, ଦୁର୍ନୀତି କରୁଛନ୍ତି, ଯୋଉଥିପାଇଁ ଏଠାକାର ଜନସାଧାରଣ ନାରାଜ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା 24।
କେବଳ ଦେଖିବାର ଅଛି ନିର୍ବାଚନ ଫଳାଫଳ ପରେ ସାଧାରଣ ଲୋକଙ୍କର ମତ କାହା ପାଖକୁ ଯାଉଛି, କେଉଁ ଦଳ ପ୍ରତି ସମର୍ଥନ ବଢୁଛି। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।